ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଗୁରୁବାର। ଆଜିର ବ୍ଲଗ୍ଟି ଏଇଠୁ ଠାକୁର ଘରୁ ଆରମ୍ଭ କରିବି। ପୁଅ ଖାଇକି ସ୍କୁଲ ଗଲା ଆଉ ବାବା ବୋଉ ଚା ପିଇକି ବସିଛନ୍ତି, ଟିଭି ଦେଖୁଛନ୍ତି। ମୁଁ ଏବେ ଆସିଲି ଠାକୁର ପୂଜା କରିବା ଲାଗି। ଆଉ ଗୋପାଳ ବସିଛି, ତାକୁ ଗାଧେଇ ଦେବି। ଘର ଖରିକି ପାଣି ସବୁ ରଖି ତୁଳସୀ ଆଣି ରଖିଲି। ଏବେ ଗୋପାଳକୁ ଗାଧେଇ ଦେବି, ପୂଜା କାମ ସରିବ। ନମୋ ଭଗବତେ ବାସୁଦେବାୟ। ଫୁଲ ସବୁ ଦେଇଦେଲି, ଏବେ ଭୋଗ ଲଗେଇବି, ଆଳତି କରିବି। ଗୋପାଳ ମୋର ବସିଛି, ସେପଟେ ବୁଧେଇ ମା ବସିଛନ୍ତି। ଭୋଗ ଲଗେଇଦେଲି, ଭୋଗ ଲଗା ସରିଗଲା ଆଉ ଆଳତି ବି ସରିଲା। ଭୋଗ ଲଗା ସରିଗଲା। ଇଏ ହେଉଛି ମୋ ଗୋପାଳ, ତାକୁ ଟିକେ ଝୁଲେଇ ଦେବି। ଚିଲି ପୋଟଳ କରିବି, ସେଥିପାଇଁ ପୋଟଳରେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇକିରି ରଖିଛି। ତାପରେ ତେଲ ତାତିଗଲାଣି, ପକାଇଦେବି। ପୋଟଳଟା ହେଇଗଲା, ଏବେ କାଢ଼ି ନେବି। ପୁଅ ଆସିବ, ଏଇଟା କେବଳ ପୁଅ ପାଇଁ କରିଛି। ତାର ଟିକେ ଚିଲି ପୋଟଳ କରିଦେଲେ ସେ ଖାଇଦେବ ଖୁସିରେ। ଆଉ ସ୍କୁଲରୁ ଆସିକି ଭାତ ଖାଉଛି, ଆଉ ଜଳଖିଆ ଖାଇବାକୁ ଭଲ ପାଉନି, ତା ଦେହ କ'ଣ ହେଇଯାଉଛି ଖରାରେ। ଆଉ ସକାଳୁ ଆଜି ଜଳଖିଆରେ ଉପମା କରିଥିଲି, ଉପମା ଖାଇଲେ। ପୁଅ ତ ନାହିଁ, ତା ବାପା ଉପମା ଖାଇଲେ ଆଉ ବୋଉ ଏପର୍ଯ୍ୟନ୍ତ ଖାଇନାହାନ୍ତି। ବାପା ଇଟିଲି ତରକାରୀ ଖାଇଲେ। ଭାତ ବସେଇବି, ଚାଉଳଟା ଧୋଉଛି, ଧୋଇସାରିଲି, ଚୁଲି ଲଗେଇବି। ଭାତ ହେଇଗଲାଣି। ଏଠି ମୁଁ ଖଡ଼ା ବସି କାଟୁଛି, ଆଜି ଖଡ଼ା ତରକାରୀ ହେବ। ଖଡ଼ା କାଟୁଛି। ମସଲା କ'ଣ ବାଟିଦେବି ନା କ'ଣ? ଦଉନା, ବାଟିଦେବି ନହେଲେ। 11:30। ଆଉ ସେ ଘଣ୍ଟାରେ ବ୍ୟାଟେରୀ ନାହିଁ ବା, 8ଟା 12ଟା ବାଜି। ହେଲା ଖଡ଼ା, ମୁଗ ଯାଇ, ପିଆଜ ଛୁଙ୍କ ହେଇକିରି ଡାଲମା ହେଇଛି। ଆଜି କେବଳ ଖଡ଼ାରେ ସବୁ ଆଇଟମ୍ ତିଆରି କରୁଛନ୍ତି ବୋଉ। ଏ ଖଡ଼ାର ଡାଲମା ହେଲା, ପୁଣି ଖଡ଼ାରେ ତରକାରୀ ହେଉଛି, ପୁଣି ଖଡ଼ା ପତ୍ର ଭଜା ହେବ। ଏଇ ହେଇଗଲା ଖଡ଼ା ତରକାରୀ।
ପକୋଡ଼ା ତରକାରୀ।
ଖଡ଼ା ତରକାରୀ।
ପକୋଡ଼ା।
ସେ ଭିଡ଼ିଓ ଗୁଡ଼ା ସବୁ ପୁରୁଣା ହେଇଗଲାଣି ନା, ଆଉ ସେ ନୂଆ ଅଛି?